ଫ୍ରେଣ୍ଡ, ନମସ୍କାର ସମସ୍ତଙ୍କୁ। ଇକି ଓଡ଼ିଆ ରେସିପିକୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ନ୍ୟୁ ରେସିପି ଦହି ବାଇଗଣ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ନ୍ୟୁ ଭିଡ଼ିଓ ଦେଖିପାରିବେ। ସେଥିପାଇଁ ନେଇଛି ବାଇଗଣ 2ଟା କାଟିକି ରଖିଦେଇଛି ଏପରି ଭାବରେ। ଦହି 200 ଗ୍ରାମ, ତେଲ, ଫୁଟଣ ନେଇଛି, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ହଳଦୀ, ଲୁଣ, ରସୁଣ। ଆପଣମାନେ ବି ବିନା ପିଆଜ ରସୁଣରେ କରିପାରିବେ। ଗ୍ୟାସ୍ ଅନ୍ କରିକି କରେଇ ବସେଇ ନେଇଥିଲି। ସେଥିରେ ଆମେ ତେଲ 2 ଚାମଚ ଦେବା। କରେଇ ଗରମ ହେଇ ଆସିଲାଣି। ବାଇଗଣକୁ ଟିକେ ଭାଜି ନେବା। ବାଇଗଣ ଭଜାରେ ଲୁଣ ଅଳ୍ପ ଦେବା। ହଳଦୀ ବି ଟିକେ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିବା। ଗୋଟେ ମିନିଟ୍ ତାକୁ ଘୋଡ଼େଇ ନେବା। ବାଇଗଣ ଭଲ ଭାବରେ ସିଝି ଆସିବ। ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବା। ବହୁତ ଭଲ ଭାବରେ ଆମର ବାଇଗଣ ଭାଜି ହେଇସାରିଛି। ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଦହି ବାଇଗଣ ପାଇଁ ଫୁଟଣ, ପାତ୍ରକୁ କାଢ଼ି ନେଇଛେ। କରେଇ ଗରମ ହେଇସାରିଛି। ତେଲ ଚାମଚଟେ ଆଡ଼୍ କରିବା। ତେଲକୁ ଆମେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଗରମ ହେଇସାରିଛି। ରଖିଥିଲେ ଆମେ ଫୁଟଣକୁ ଆଡ଼୍ କରିବା। ଫୁଟଣ ଭଲ ଭାବରେ ଫୁଟି ସାରିଛି। ଆମେ ରଖିଥିଲେ ରସୁଣକୁ ଆଡ଼୍ କରିବା। ଆପଣମାନେ ବି ରସୁଣ ନ ଆଡ଼୍ କଲେ ବି ଚଳିବ। ଆମେ ରଖିଥିଲେ ଭାଜିକି ବାଇଗଣ, ସେଥିରେ ଆମେ ଦହିକୁ ମିକ୍ସ କରିବା। ଫୁଟଣ ଆମର ହେଇସାରିଛି। ଆମେ ତାକୁ ଆଡ଼୍ କରିଦେବା ଦହି ବାଇଗଣରେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ବାଇଗଣ ଭଜାରେ ପକାଇଥିଲେ ଆମେ ଦହିକୁ ଦେଖିକି ଲୁଣ ଆଡ଼୍ କରିବା। ଧନିଆ ପାଉଡ଼ର ଟିକେ ଆଡ଼୍ କରିଦେବା ଉପରେ, ତାକୁ ଆମେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିଦେବେ। ବହୁତ ଭଲ ଭାବରେ କମ୍ ସମୟରେ 2ରୁ 3 ମିନିଟ୍ ଭିତରେ ହେଇଯାଇଛି ଦହି ବାଇଗଣ। ଆପଣମାନେ ବି ଏମିତି ଘରେ କରିକି ଖାଆନ୍ତୁ। ଡାଲି ସାଙ୍ଗକୁ ବହୁତ ବଢ଼ିଆ ଲାଗିବ, ଗରମ ଭାତ ସହିତ। ମୁଁ ପୁଣି ନେଇ ଆସିବି ନ୍ୟୁ ରେସିପି, ନ୍ୟୁ ଭିଡ଼ିଓ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନେବେ। ରହୁଛି, ଧନ୍ୟବାଦ।